ଦୀର୍ଘ ଏକ ମାସ ପରେ ନିଖୋଜ ମହିଳା ଜଙ୍ଗଲରୁ ଉଦ୍ଧାର। ନିଖୋଜ ଥିବା ମହିଳା ଜଣକ ହେଉଛନ୍ତି ଛେଣ୍ଡିପଦା ଥାନା ଅନ୍ତର୍ଗତ ବାହାଳ ସାହି ଗାଁର ମାମି ଭୁତିଆ। ସେ ଗତ ଜାନୁଆରୀ ମାସ 11 ତାରିଖ ଦିନ ଗୋହିରାପଶି ଗାଁ ନିକଟସ୍ଥ ଛେଣ୍ଡିପଦା ସଂରକ୍ଷିତ ଜଙ୍ଗଲକୁ ଶୌଚ ହେବା ପାଇଁ ଯାଇଥିଲେ। ପରେ ଆଉ ଘରକୁ ନ ଫେରିବାରୁ ପରିବାର ଲୋକେ ଛେଣ୍ଡିପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗତ ବୁଧବାର ଦିନ ଡାହିବର ଗାଁର କିଛି ଯୁବକ ଛେଣ୍ଡିପଦା ସଂରକ୍ଷିତ ଜଙ୍ଗଲ ନିକଟକୁ ଭୋଜି କରିବା ପାଇଁ ଯାଉଥିବା ବେଳେ ଉକ୍ତ ମହିଳା ଜଣକୁ ବୁଦା ମୂଳରେ ଶୋଇଥିବା ଦେଖିବାକୁ ପାଇଥିଲେ। ପରେ ମହିଳାଙ୍କ ସମ୍ପର୍କୀୟକୁ ଖବର ଦେବା ସହ ତାଙ୍କୁ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଦୀର୍ଘ ଏକ ମାସ ଧରି ମହିଳା ଜଣକ ଜଙ୍ଗଲରେ କିପରି ରହିଥିଲେ, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖବର ପାଇ ଛେଣ୍ଡିପଦା ପୋଲିସ ଡାକ୍ତରଖାନାରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।